ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବିତ୍ରାଂଶୁ ଗିରି ଆପଣମାନଙ୍କୁ ଆମ I technical ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ ମୋବାଇଲ ୟୁଜ୍ କରୁଥିବେ ଆଉ ମୋବାଇଲ ସହିତ ଗୋଟେ ଗୋଟେ ପାୱାର ବ୍ୟାଙ୍କ ମଧ୍ୟ ୟୁଜ୍ କରୁଥିବେ। କିନ୍ତୁ ଆପଣ ପାୱାର ବ୍ୟାଙ୍କ ୟୁଜ୍ କଲାବେଳେ କିମ୍ବା କିଣିଲା ବେଳେ ଗୋଟେ ଆପଣ ଦେଖୁଥିବେ, 10,000 ଏମ୍ଏଚ୍ର କିଣୁଥିବେ, 20,000 କିଣୁଥିବେ, ଏମ୍ଏଚ୍ ଦେଖିକରି କିଣୁଥିବେ। କିନ୍ତୁ ଆକ୍ଚୁଆଲିରେ ସେଇଟା ସେତିକି ନଥାଏ, ତାଠୁ ବହୁତ କମ୍ ଥାଏ। 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କଟା ପାଖାପାଖି 7,000, 6,500 ଥାଏ ଆଉ 20,000 mAh battery power bank ବାଲା ଆହୁରି କମ୍ ଥାଏ। ସାଙ୍ଗମାନେ, ତ ଆପଣ ଭାବୁଥିବେ ଯେ ଗୋଟେ 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କଟା ଆପଣଙ୍କର 3000 ଏମ୍ଏଚ୍ ବାଲା ମୋବାଇଲଟାକୁ ତିନିଥର ପାଖାପାଖି ଚାର୍ଜ କରିଦେବ। କିନ୍ତୁ ସେଇଟା ସେତିକି ମଧ୍ୟ ହୁଏନି, ତାଠୁ ବହୁତ ହିଁ କମ୍। ଅତି ବେଶୀରେ 3000 ଏମ୍ଏଚ୍ ମୋବାଇଲଟାକୁ ଆପଣଙ୍କ ଲଗଭଗ ଦୁଇଥର ଚାର୍ଜ କରିପାରିବ। ସମୟ ଅନୁସାରେ ଏଇ ପାୱାର ବ୍ୟାଙ୍କ ଗୁଡ଼ିକର ଏମ୍ଏଚ୍ ଧୀରେ ଧୀରେ କମିଯାଏ। କହିତେ ଗଲେ 10,000ର ଏମ୍ଏଚ୍ଟା ଷ୍ଟାର୍ଟିଂରେ ପ୍ରାୟତଃ ଦେଖେଇଥାଏ 7,000, କିନ୍ତୁ ପରେ ଏଇଟା ଆହୁରି କମିକରି 5, 4କୁ ମଧ୍ୟ ପହଞ୍ଚିଯାଏ। ଯେତେ ଯେତେ ୟୁଜ୍ କରିବେ, ତାର କାପାସିଟି ଆହୁରି ସେତେ ସେତେ କମି କମି ଯିବ। ମୋ ପାଖରେ ଦୁଇଟା ଟାଇପ୍ର ପାୱାର ବ୍ୟାଙ୍କ ଅଛି, ଗୋଟେ ଏମ୍ଆଇର ଆଉ ଗୋଟେ ସିସ୍କାର। ଯଦି ମୋତେ ପଚାରିବେ ଯେ ଏ ଭିତରୁ କେଉଁଠି best, which is the best one, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏମ୍ଆଇ। ଏମ୍ଆଇ ବହୁତ ଭଲ। ବଜାରରେ ଆପଣ ସିସ୍କା, ସାମସଙ୍ଗ, ଫିଲିପ୍ସ, ସୋନି ପାୱାର ବ୍ୟାଙ୍କ ସବୁ ଦେଖୁଥିବେ, ପ୍ରାୟ ସବୁ କିଛି ସେମ୍ ଅଛି ଏଇ ଏମ୍ଆଇ ପାୱାର ବ୍ୟାଙ୍କ ସହିତ। କିନ୍ତୁ ଏମ୍ଆଇ ପାୱାର ବ୍ୟାଙ୍କରେ ଗୋଟେ ଏକ୍ସଟ୍ରା ଫେସିଲିଟି ଅଛି, ଏକ୍ସଟ୍ରା ଫିଚର୍ସ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ସେଇଟା ହେଉଛି ଯେ ଆପଣ ଏକା ଟାଇମ୍ରେ ପାୱାର ବ୍ୟାଙ୍କକୁ ଚାର୍ଜ କରିପାରିବେ ଆଉ ତା ସହିତ ମୋବାଇଲ ମଧ୍ୟ ଚାର୍ଜ କରିପାରିବେ। ଅନ୍ୟ ପାୱାର ବ୍ୟାଙ୍କରେ ବି ସେଇଟା କରିପାରିବେ, କିନ୍ତୁ ଅନ୍ୟ ପାୱାର ବ୍ୟାଙ୍କରେ କ'ଣ ହୁଏ ନା, ଆଗେ ପାୱାର ବ୍ୟାଙ୍କ ଚାର୍ଜ ହୁଏ, ତାପରେ ମୋବାଇଲ ଚାର୍ଜ ହୁଏ। ଏଇଟା ହେବା ଦ୍ୱାରା ପାୱାର ବ୍ୟାଙ୍କ ଶୀଘ୍ର ଖରାପ ହେଇଯାଏ। କିନ୍ତୁ ଏମ୍ଆଇ ପାୱାର ବ୍ୟାଙ୍କରେ ଫାଷ୍ଟ ମୋବାଇଲକୁ ଚାର୍ଜ କରାଏ, ତାପରେ ଏମ୍ଆଇ ପାୱାର ବ୍ୟାଙ୍କଟା ଚାର୍ଜ ହୁଏ। ତ ଏଇଟାରେ ଏମ୍ଆଇ ପାୱାର ବ୍ୟାଙ୍କ ପ୍ଲସ୍ ପଏଣ୍ଟରେ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଏମ୍ଆଇ ପାୱାର ବ୍ୟାଙ୍କ ୟୁଜ୍।